ଆଜି ହେଉଛି ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ବିଜେଡ଼ି ଆଜି ଯେଉଁଭଳି ଭାବରେ କାର୍ଯ୍ୟ କରିଛି, ଯାହାକୁ ନେଇ ସାରା ଭୁବନେଶ୍ୱର ନୁହେଁ ସାରା ରାଜ୍ୟରେ ନିନ୍ଦା କରାଯାଇଛି। କାହିଁକିନା ବିଜେଡ଼ି ପ୍ରତିଷ୍ଠା ଦିବସ ଭଳି ପାଳନ କରାଯାଇଛି ଭୁବନେଶ୍ୱର ପ୍ରତିଷ୍ଠା ଦିବସକୁ, ଯେତେବେଳେ ରାଜଧାନୀ ଭୁବନେଶ୍ୱର ସମସ୍ତ ନାଗରିକଙ୍କର, ସମସ୍ତ ନେତାଙ୍କର, ସମସ୍ତଙ୍କର। କିନ୍ତୁ ବିଜୁ ଜନତା ଦଳ ଆଜି ଯେଉଁଭଳି ଭାବରେ କାର୍ଯ୍ୟ କରିଛି, ଖୋଦ୍ ଭୁବନେଶ୍ୱରର ଜନମତକୁ ଯାହାଙ୍କୁ ସେ ସାଂସଦ ବନେଇଛନ୍ତି ତାଙ୍କୁ ମଧ୍ୟ ଡକାଯାଇନି। ବିନା ବୁଲାଏ ମେହମାନ ସୁର ରାଉତରାୟ ଆପେ ଆପେ ପହଞ୍ଚିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବିଜେଡ଼ିର ନୂଆ ମେୟର ସୁଲୋଚନା ଦାସଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜର ପ୍ରଶ୍ନ। ଯେତେବେଳେ ମ୍ୟାଡ଼ାମ ପ୍ରତିଷ୍ଠା ଦିବସ ପୂର୍ବରୁ ନୂଆ ଦାୟିତ୍ୱ ଗ୍ରହଣ କରିଥିଲେ, କ'ଣ କହିଥିଲେ ଆଉ କ'ଣ ଶପଥ ନେଇଥିଲେ, ଥରେ ବିଚାର କରନ୍ତୁ, ବୁଦ୍ଧି ବିବେକକୁ ପଚାରନ୍ତୁ। ଯେତେବେଳେ ଶପଥ ନେଇଥିଲେ ଆପଣ କ'ଣ କହିଥିଲେ? ଆଜି ପ୍ରଥମ ଶପଥ ନେବାର ମାତ୍ର 4ରୁ 5 ଦିନ ପରେ ଆଜି ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପୁରା ଏ ପ୍ରତିଷ୍ଠା ଦିବସକୁ ବିଜେଡ଼ି ପଚା ଦିବସ କରିଦେଇଛି, ଯାହାକୁ କି ସାରା ରାଜ୍ୟରେ ନିନ୍ଦା କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ର ସୁଧାଂଶୁ @8। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ ଆଜି ହେଉଛି ଭୁବନେଶ୍ୱରର ପ୍ରତିଷ୍ଠା ଦିବସ, ଯାହାକୁ ନେଇ ରାଜଧାନୀ ଆଜି ଚଳଚଞ୍ଚଳ ଥିଲା। ପୁରା ସକାଳ 7:30ରୁ ଅନେକ ଗଣମାଧ୍ୟମ ପ୍ରତିନିଧି ଜମା ହୋଇଥିଲେ, କିନ୍ତୁ ସେଠି କେବଳ ଥିଲେ ବିଜେଡ଼ି ମେୟର ଏବଂ ବିଜେଡ଼ି ନେତାମାନେ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ। କିନ୍ତୁ ଖୋଦ୍ ସାଂସଦ ଯିଏ ଅଛି ଅପରାଜିତା ଷଡ଼ଙ୍ଗୀ, ଦଳ ଯେଉଁ ପାର୍ଟି ହେଇଥାଉ ନା କାହିଁକି, ଆଜି ଏକ ସ୍ୱର୍ଣ୍ଣିମ ଦିନ, ସ୍ୱର୍ଣ୍ଣିମ ଦିବସରେ ଯଦି ସାଂସଦମାନଙ୍କୁ ଡକାଯିବନି, ଯିଏକି ଖୋଦ୍ ଭୁବନେଶ୍ୱର ସାଂସଦ, ତାଙ୍କୁ ଡକାଯିବାରେ ଭୟ କ'ଣ ପାଇଁ? ଯଦି ସେଇ ରାଜ୍ୟରେ ଭୁବନେଶ୍ୱରରେ ଅନେକ କଂଗ୍ରେସ ନେତା ଅଛନ୍ତି, ସିପିଆଇଏମ୍ରେ ଅଛନ୍ତି, ଆମ୍ ଆଦମୀ ପାର୍ଟିରେ ଅଛନ୍ତି, ଅନେକ ବିଜେପି କର୍ପୋରେଟର ମଧ୍ୟ ଥିଲେ, ଯେଉଁମାନଙ୍କୁ ନ ଡାକି ବିଜୁ ଜନତା ଦଳ ଆଜି ଯେଉଁ ବିଜେଡ଼ିର ପ୍ରତିଷ୍ଠା ଦିବସ ଭଳି ପାଳନ କରାଯାଇଛି ଭୁବନେଶ୍ୱର ପ୍ରତିଷ୍ଠା ଦିବସକୁ, ଯାହାକୁ ନେଇ ଅନେକ ଲୋକ ପ୍ରଶ୍ନ କରିଛନ୍ତି। ଯଦିଓ ଏ ପ୍ରଶ୍ନ ପଚାରିବାର ଅଧିକାର ସିଧାସଳଖ ଥିଲା, କିନ୍ତୁ ଆମ ଫୋନ୍କୁ ମଧ୍ୟ ମେୟର ଉଠାଇ ନାହାନ୍ତି। ଆମେ ଦର୍ଶକ ବନ୍ଧୁ କହିବା ପାଇଁ ଚାହୁଁଛୁ, ଏ ରାଜ୍ୟରେ ଯେଉଁ ବାରମ୍ବାର ଭୋଟର ହାର ବିଜେଡ଼ି ପ୍ରତି ବଢ଼ିଛି, ଯାହାର ଅହଙ୍କାର ସ୍ୱରୂପ ଆଜି ଏ ଚିତ୍ର ଦେଖିବା ପାଇଁ ମିଳିଛି। କଂଗ୍ରେସ ନେତା ବିଧାୟକ ଜଟଣୀରେ ଅଛନ୍ତି ସୁର ରାଉତରାୟ, ତାଙ୍କ ନାଁ ମଧ୍ୟ ଲିଷ୍ଟରେ ନାହିଁ, କିନ୍ତୁ ସିଏ ପହଞ୍ଚିକି ଯାହା ହଉ ତାଙ୍କ କାର୍ଯ୍ୟ କରିଛନ୍ତି। କିନ୍ତୁ ପହଞ୍ଚିବା ସମସ୍ତେ ସୁର ରାଉତରାୟଙ୍କ ଭଳି ହେଇପାରିବେନି, କିନ୍ତୁ ଜଣେ ଜଣେ ଦଳୀୟ ସାଂସଦ ଅଛନ୍ତି। ଯେତେବେଳେ ବିଜୁ ଜନତା ଦଳ ସାଂସଦ ଏଠି ହାରିଛନ୍ତି, ବିଜେପି ଅପରାଜିତା ଷଡ଼ଙ୍ଗୀ ଜିତିଛନ୍ତି। ଅନେକ ସମୟରେ ଅପରାଜିତାଙ୍କ ସହିତ ମଧ୍ୟ କିଛି ଦିନ ପୂର୍ବରୁ ଯେଉଁ ପୌର ଭୋଟ ହେଇଥିଲା, ମେୟର ଲଢ଼େଇରେ ସିଧାସଳଖ ଲଢ଼େଇ ହେଇଥିଲା, ଆଉ ଅପରାଜିତା ମଧ୍ୟ ଝାରପଡ଼ା ଗଣେଶ ମଣ୍ଡପରେ ଭଙ୍ଗା ଯାଇଥିବା ଗରିବ ବେପାରୀମାନଙ୍କ ସହିତ ମଧ୍ୟ ଗତ 2 ଦିନ ତଳେ ଭେଟିଥିଲେ, ଯାହାକୁ ନେଇକି ବିଜୁ ଜନତା ଦଳ ଆଉ ଅପରାଜିତା ଷଡ଼ଙ୍ଗୀ ମଧ୍ୟରେ ଅନେକ ସମୟରେ କଥା କଟାକଟି ହୁଏ। ଆଉ ଅପରାଜିତାକୁ ମଧ୍ୟ ବିଜୁ ଜନତା ଦଳ ବିଜେଡ଼ି ଭୟ କରେ। ଯଦିଓ ଅପରାଜିତାଙ୍କୁ ତାଙ୍କ ଦଳରେ ମଧ୍ୟ ଠିକ୍ସେ ସାଥ ମିଳୁନି, ଯଦି ସାଥ ମିଳନ୍ତା କାଳେ ଅପରାଜିତା ଭୁବନେଶ୍ୱରରେ ଆହୁରି ଟକ୍କର ଦେଇପାରନ୍ତେ, ଏକଥା ମଧ୍ୟ ତାଙ୍କ କର୍ମୀ ଖୁଲମ ଖୁଲା କହୁଛନ୍ତି। କିନ୍ତୁ ଦଳୀୟ ରାଜନୀତିରୁ ଦୂରରେ ରହି ଆଜି ଯେଉଁଭଳି ଭାବରେ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି, ନୂଆ ମେୟର କେତେ ଶପଥ ନେଇକି କେତେ କ'ଣ କହିଗଲେ, ସିଏ ମଧ୍ୟ କଂଗ୍ରେସରୁ ଆମଦାନୀ ହେଇକି ଆସିଛନ୍ତି। ନବୀନ ପଟ୍ଟନାୟକକୁ ଅନେକ ସମୟରେ କଡ଼ା ଭାଷା କହିଛନ୍ତି, ଯେଉଁ ଭାଷାକୁ ଆପଣମାନେ ଭାଇରାଲ ହେଉଥିଲା ଦେଖୁଥିବେ ଯେତେବେଳେ ନିର୍ବାଚନ ଚାଲିଥିଲା। କିନ୍ତୁ ଆଜି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଠିକି ଭୁବନେଶ୍ୱର କା ବୋପାର ସମ୍ପତ୍ତି ମଧ୍ୟ ନୁହେଁ, ଏଠି ବିଜୁ ଜନତା ଦଳ ହେଉ, ବିଜେପି, କଂଗ୍ରେସ ସବୁ ଦଳର ସମସ୍ତ ମେମ୍ବର ରହିବା କଥା, ସ୍ଥାନୀୟ ସବୁ ସାମ୍ବାଦିକ ରଖିବା କଥା, ନିର୍ଦ୍ଦିଷ୍ଟ ନେତା, ନିର୍ଦ୍ଦିଷ୍ଟ ସାମ୍ବାଦିକ। ଆଉ ତାହେଲେ ଭୁବନେଶ୍ୱର କହିଦିଅ ବିଜେଡ଼ିର ଭୁବନେଶ୍ୱର ବୋଲି, ଅନ୍ୟ ଲୋକମାନେ ଭୁବନେଶ୍ୱର ଆସିବେନି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଆମେ ନେବାର କାରଣ ହେଉଛି, ଯେତେବେଳେ ଭୁବନେଶ୍ୱରର ଜନତା ଜଣେ ସାଂସଦ ଭାବେ ଅପରାଜିତା ଷଡ଼ଙ୍ଗୀକୁ ନିର୍ବାଚିତ କରିଛନ୍ତି, ସେମାନେ ଆଜି ଚାହୁଁଥିଲେ କ'ଣ? ସେଇ ମଞ୍ଚରେ କ'ଣ ବିଜେଡ଼ି, ବିଜେପି, କଂଗ୍ରେସ ଭସି ଯାଇଥିଲେ ଭାସି ଯାଇଥାନ୍ତା କି? ବିଚାର କରନ୍ତୁ। ଏ ରାଜନୀତି ଏତେ କଳୁଷିତ ହୋଇଯାଇଛି ଯେ ପୂର୍ବରୁ ବିଜୁ ଜନତା ଦଳ ଯାହା କହୁଥିଲା, ଆଉ ତାଙ୍କ ପାର୍ଟିରେ ଆସିକି ନଗଦ ମିଶିଥିବା ନୂଆ ମେୟର ସୁଲୋଚନା ଦାସ, ସିଏ ମଧ୍ୟ ତାଙ୍କ ଢାଞ୍ଚାରେ ପରିବର୍ତ୍ତନ କରିନାହାନ୍ତି। ଆଉ ଯେଉଁମାନେ ଅଳ୍ପ କିଛି ଗୋଟି କର୍ପୋରେଟର ବିଜେପିର ଜିତିଛନ୍ତି, ସିଏ ତାଙ୍କୁ ମଧ୍ୟ ସେଠିକି ଡକାଯାଇନାହିଁ।
ଇଏ ହେଉଛି ମୋ ରାଜ୍ୟର ଅବସ୍ଥା। ଯେତେବେଳେ ରାଜଧାନୀରେ ଏମାନେ ରାଜନୀତି କରନ୍ତି, ଭିତରେ କୋଳାକୋଳି ହୁଅନ୍ତି, କିନ୍ତୁ ଯେଉଁମାନେ ସତ କୁହନ୍ତି, ସେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ଅବା ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ବ୍ୟକ୍ତି, ଯେଉଁମାନେ ସବୁବେଳେ ସାଲିସ ନ କରି ସତକୁ ସାମ୍ନାକୁ ଆଣନ୍ତି, ତାଙ୍କୁ କିନ୍ତୁ ଡକାଗଲା ନାହିଁ। କିନ୍ତୁ ଠିକ୍ ସେଇଭଳି ପୁରୀ ମେଡ଼ିକାଲ କଲେଜରେ ଗୋଟାଏ ମଞ୍ଚ ଧର୍ମେନ୍ଦ୍ର ପ୍ରଧାନ, ନବୀନ ବାବୁ ବସିଲେ, ସେଠି ମେଳ ହେଇଗଲା। କିନ୍ତୁ ଭୁବନେଶ୍ୱରରେ କ'ଣ ପାଇଁ ଅପରାଜିତାଙ୍କୁ ଏତେ ଡର? ଏହାର ପ୍ରଶ୍ନ ଖୋଦ୍ ବିଜେଡି ନେତାମାନେ ଦେଇପାରିବେ। କାହିଁକିନା ଯେତେବେଳେ ପୁରୀରେ ମେଡ଼ିକାଲ କଲେଜ ନିର୍ମାଣ ହେବା ପାଇଁ ଯେଉଁ ଭିତ୍ତିପ୍ରସ୍ତର ପଡ଼ୁଛି, ସେଠି ବିଜେପି ନେତା ନବୀନ ବାବୁ ମିଶିକି ବସିପାରୁଛନ୍ତି, କିନ୍ତୁ ଭୁବନେଶ୍ୱରରେ ଆଜି ଏକ ପ୍ରତିଷ୍ଠା ଦିବସ, ଯାହାକୁ ନେଇ ଏ ରାଜଧାନୀର ଅନେକ ଲୋକ, ବୁଦ୍ଧିଜୀବୀ ଆଉ ସବୁ ଦଳର ଲୋକମାନଙ୍କର ଯିବା ପାଇଁ ମଧ୍ୟ ଇଚ୍ଛା ଥିଲା, କିନ୍ତୁ ବିଜେଡ଼ି ତାଙ୍କ ଦଳର ପ୍ରତିଷ୍ଠା ଦିବସ ଭଳି ପାଳନ କଲା। ଏହାର ବିଚାର କରନ୍ତୁ, ସ୍ଥାନୀୟ ଲୋକମାନେ ବିଚାର କରନ୍ତୁ। ରାଜ୍ୟରେ ଯଦି ଗୋଟାଏ ଦଳ ବାରମ୍ବାର କ୍ଷମତାରେ ରହେ, ତାହାର ଏହିପରି ଅହଙ୍କାର ହେବା ସ୍ୱାଭାବିକ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।